ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Redmi 14C 5G mobile phone, ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ବର୍ତ୍ତମାନ 10,000 ଟଙ୍କାରେ ମିଳୁଥିବା ଏହି ରେଡ଼ମି 14C ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲରେ ଏହି ରେଡ଼ମି 14C 5G mobile କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ରେଡ଼ମି 14Cର ବହୁତ ସାରା ସିରିଜ୍ ଅଛି, ଯେଉଁଟାକି ଗୋଟିଏ 12,000 ଅଛି, ଗୋଟିଏ 10,000 ଅଛି, ଗୋଟିଏ 16,000 ଅଛି, ଗୋଟିଏ 18,000 ଅଛି, ଏମିତିକି ତିନି ଚାରି ପ୍ରକାର ଯେଉଁଟାକି 14C ଅଛି। ଆଉ କେଉଁ ମୋବାଇଲ ଆପଣମାନେ କିଣିଲେ ଭଲ ରହିବ ଏବଂ ବର୍ତ୍ତମାନ ଯେଉଁଟାକି ରେଡ଼ମି 14C 10,000 ଟଙ୍କା ମିଳୁଥିବା ଏହି ମୋବାଇଲ ଫୋନ୍ କେମିତି ଅଛି, ଆମେ ଜାଣିବା, ତାପରେ ବାଏ କରିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରି ଏ ଭାଇକୁ ଲାଇକ୍ କରି ଟିକେ ସପୋର୍ଟ କରିନିଅନ୍ତୁ। ତ ପ୍ରଥମେ ଦେଖିବା ଆମେ ରେଡ଼ମି 14Cରେ କ'ଣ ର୍ୟାମ୍ ଦେଇଛି, କ୍ୟାମେରା, ବ୍ୟାଟେରୀ, ପ୍ରୋସେସର କ'ଣ ଦେଇଛି। ତାପରେ ଆମେ ଦେଖିବା ଲୋକଙ୍କର ମତାମତ, ଯେଉଁମାନେ ବି କିଣିକି ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହିଛି, ଭଲ ଆସୁଛି ନା ଖରାପ ଆସୁଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏହି ମୋବାଇଲରେ ଆପଣଙ୍କୁ ର୍ୟାମ୍ ମିଳିଯିବ 4 GB RAM। ଏହା ସହିତ ଆପଣଙ୍କୁ ଷ୍ଟୋରେଜ୍ ମିଳିଯିବ 128 GB। ତ ଏହାର ପ୍ରୋସେସର ଯଦି ଆମେ ଦେଖିବା, 4 Gen 2 5G ଦେଇଛି, ତାପରେ ଅକ୍ଟାକୋର୍ ପ୍ରୋସେସର ଦେଇଛି। ଆମେ ଯଦି ପଛ କ୍ୟାମେରା ଦେଖିବା, ତାହେଲେ 50 ଏମ୍ପିୟର ମିଳୁଛି ଆଉ ଆଗ ପଟ କ୍ୟାମେରା, ଯେଉଁଟାକି ସେଲ୍ଫି କ୍ୟାମେରା, 8 ଏମ୍ପିୟର ମିଳୁଛି। ତାପରେ ଦେଖିବା ଡିସପ୍ଲେ। ଡିସପ୍ଲେ ଦେଇଛି 6.88 ଇଞ୍ଚ ଦେଇଛି, HD+ 120 Hz display ଦେଇଛି। ତାପରେ ଦେଖିବା ବ୍ୟାଟେରୀ। ଏହାର ବ୍ୟାଟେରୀଟି ରହିଛି 5160 mAh battery ଦେଇଛି। ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିଲେ। ତାପରେ ଲୋକଙ୍କର ମତାମତ ଦେଖିବା, କେତେ ଲୋକ ଭଲ କହୁଛନ୍ତି, କେତେ ଲୋକ ଖରାପ କହୁଛନ୍ତି ଏବଂ ମୋବାଇଲରେ କ'ଣ କ'ଣ ଖରାପ ଆସୁଛି, କ'ଣ କ'ଣ ଭଲ ଆସୁଛି, ଚାଲନ୍ତୁ ଜାଣିବା। ତ ଚାଲନ୍ତୁ ଜାଣିବା ଲୋକଙ୍କର ମତାମତ, ଯେଉଁମାନେ ବି ଏହି ମୋବାଇଲକୁ ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହିଛି ବା ୟୁଟ୍ୟୁବରେ ଆସୁଥିବା ଭିଡ଼ିଓର କମେଣ୍ଟରୁ ଆମେ ସବୁକିଛି ଜାଣିପାରିବା। ତ ପ୍ରଥମେ ଗୋଟେ ଭାଇ ଲେଖିଛନ୍ତି ଏଠି, "ସାର୍, ରେଡ଼ମି 14C में SD card लगाने पर स्टोरेज शो नहीं हो रहा है, माउंट करने पर भी नहीं आ रहा है।" ଏ ଭାଇନା କହିବା ଅନୁସାରେ ଆମେ ଯେଉଁ ମେମୋରି କାର୍ଡ଼ ଲଗାଉଛୁ ମୋବାଇଲରେ, ଆମକୁ ଯଦି ଅଧିକ ଷ୍ଟୋରେଜ୍ ଦରକାର, ତାହେଲେ ଆମେ ମେମୋରି କାର୍ଡ଼ ଲଗାଉ। ଆଉ ଏ ଭାଇନା ମେମୋରି କାର୍ଡ଼ ଲଗାଉଛନ୍ତି, ତାହେଲେ ମେମୋରି କାର୍ଡ଼ଟା ସପୋର୍ଟ କରୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ଚାଲନ୍ତୁ, "मैं रेडमी 14C से वीडियो देख रहा हूँ।" ଏ ଭାଇନା କହିବା ଅନୁସାରେ ରେଡ଼ମି 14Cରୁ ଏ ଭିଡ଼ିଓଟା ଦେଖୁଛନ୍ତି। ତ ତାପରେ "ये फ़ोन मैं देख रहा हूँ।" ତାପରେ ଦେଖିବା ଏଠି, "रेडमी 14C mobile camera खराब है।" ଏ ଭାଇନା କହିବା ଅନୁସାରେ ରେଡ଼ମି 14Cର କ୍ୟାମେରାଟି ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "କ୍ୟାମେରା बेकार है।" ଏ ଭାଇନା ବି କହୁଛନ୍ତି ଯେ ଏହି ମୋବାଇଲର କ୍ୟାମେରାଟି ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "बेकार है, मत लेना।" ଏ ଭାଇନା କହୁଛନ୍ତି କି ଏହି ଫୋନ୍ଟା ଭଲ ନାହିଁ, ନିଅନ୍ତୁ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା ଆମେ ଏଠି, "भाई, इसके एक क्वालिटी सबसे बढ़िया है, फ़ोन रोड पर गिरने से कुछ फ़र्क नहीं पड़ता है, मेरा पास है।" ଏ ଭାଇନା କହିବା ଅନୁସାରେ ବହୁତ ଗୋଟେ ଭଲ କଥା କହିଲେ, ମୋବାଇଲଟା ଯଦି ରୋଡ଼ରେ ପଡ଼ିଯାଉଛି, ତାହେଲେ କିଛି ଖରାପ ହେଉନି ବୋଲି ଏ ଭାଇନାଟା କହୁଛନ୍ତି। ତ ତାପରେ ଦେଖିବା, "आज ही लिया हूँ ये फ़ोन बहन के लिए।" ଏ ଭାଇନା କହିବା ଅନୁସାରେ ତାଙ୍କ ଭଉଣୀ ପାଇଁ ମୋବାଇଲଟା ନେଇଛନ୍ତି। ତ ତାପରେ ଦେଖିବା, "सर, मैं जिस फ़ोन से कमेंट कर रहा हूँ, ये भी रेडमी 14C है। रिसेंटली मैंने ख़रीदे, ऑलमोस्ट 25 डे हुआ, मेरा पॉकेट से गिरा नीचे तो गया। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଗୋଟେ ମାସ ହେଲା, ସରି, 14 ଦିନ, ହଁ, 25 ଦିନ ହେଇଛି ଏ ମୋବାଇଲଟା କିଣିଛନ୍ତି ଆଉ ତଲେ ପଡ଼ିଗଲା, ମାନେ ଏଇଟା ଗ୍ଲାସଟା ସ୍କ୍ରାଚ୍ ହେଇଗଲା ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "ୱେଷ୍ଟ ମୋବାଇଲ।" ଏ ମୋବାଇଲଟା ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "बहुत ହ୍ୟାଙ୍ଗ होता है।" ଏ ଭାଇନା କହିବା ଅନୁସାରେ ମୋବାଇଲଟା ବହୁତ ହ୍ୟାଙ୍ଗ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "ୱେଷ୍ଟ, don't bye." ଏ ଭାଇନା କହୁଛନ୍ତି କି କିଣନ୍ତୁ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "YouTube video clarity is very low।" ତ ଦେଖନ୍ତୁ, ଭିଡ଼ିଓ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ କ୍ଲିଅର୍ ଆସୁନି ବୋଲି କହୁଛନ୍ତି ଏ ଭାଇନା। ତ ତାପରେ ଦେଖିବା, "Just buy this mobile, but price 11,500।" ଆପଣଙ୍କୁ ଯେମିତିକି କହୁଥିଲି, ଗୋଟେ ଅଛି 12,000 ଟଙ୍କା, ଏଟା କେତେବେଳେ 12,000 ହୁଏ, କେତେବେଳେ 11,500 ହୁଏ, ଗୋଟେ 9,999 ହୁଏ, ଆଉ ଗୋଟେ 16,000, 18,000, ଏମିତିକି 14Cର ସିରିଜ୍ର ଅଛି ମୋବାଇଲ ଗୁଡ଼ାଏ। ତ କେଉଁ ମୋବାଇଲ କିଣିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ, ମୁଁ ଆପଣଙ୍କୁ କହିବି। ତ ତାପରେ ଦେଖିବା, "मैंने कल ही ख़रीदा और अपडेट के बाद लाइन आ गया। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲ କିଣିଥିଲେ, କିନ୍ତୁ ଗୋଟେ ଅପଡ଼େଟ୍ ଆସିଲା, ଅପଡ଼େଟ୍ ଆସିଲା ପରେ ଅପଡ଼େଟ୍ କରିଦେଇଛନ୍ତି ଆଉ ତାଙ୍କର ମୋବାଇଲରେ ଲାଇନ୍ ଆସିଯାଇଛି। ଏଇଟା ଅପଡ଼େଟ୍ ନ କରିବାର ଥିଲା। ଆପଣଙ୍କୁ ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଇଛି ନୂଆ ମୋବାଇଲର, ଯେଉଁଟାକି ଲାଇନ୍ ଆସିଲେ କିପରି ତାକୁ ସମାଧାନ କରିହେବ ଏବଂ ଅପଡ଼େଟ୍ କ'ଣ ପାଇଁ ଆସେ ଏବଂ କାହିଁକି, ସବୁକିଛି କହିଛି। ତ ତାପରେ ଦେଖିବା, मैंने आज खरीदा, ठीक है, ବଜେଟ୍ ଫୋନ୍ है। ତ ଏ ଭାଇନା କହୁଛନ୍ତି ଏ ଭାଇନା ବହୁତ ଭଲ ଅଛି ମୋବାଇଲ, ବଜେଟ୍ ଫୋନ୍ ବୋଲି କହୁଛନ୍ତି। ତ ତାପରେ ଦେଖିବା, camera model is good on this model। ତ କ୍ୟାମେରା ଯେଉଁ ମଡ଼େଲଟା ଅଛି, ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, don't buy is the camera is not good, also brightness is very low। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ମାନେ କ୍ୟାମେରାଟା ଭଲ ନାହିଁ ବୋଲି କହୁଛନ୍ତି ଆଉ ବହୁତ ସାରା ଲୋକ କହୁଛନ୍ତି କ୍ୟାମେରାଟି ଭଲ ନାହିଁ ବୋଲି କହୁଛନ୍ତି। ତାପରେ ଦେଖିବା ଏଠି, मैंने कल ही लिया है, मस्त है। ବହୁତ ଭଲ ଅଛି, ମୁଁ ନେଇଛି ବୋଲି କହୁଛନ୍ତି। ତାପରେ बेकार है, कम से कम पंच होल डिस्प्ले तो देना ही चाहिए। ତାପରେ ଦେଖିବା, कोई मत लेना भाई, ख़त्म फ़ोन है, 2 मंथ के बैटरी प्रॉब्लम आ गया है। ତ ଆପଣମାନଙ୍କୁ ଏ ଭାଇନା ନେଇଛନ୍ତି, 2 ମାସ ଭିତରେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଗଲା। ତ ତାପରେ ओ भाई, मैंने लिया हूँ, बेकार है, इतना स्लो है कि। ଏ ଭାଇନା ବି ଏ ମୋବାଇଲକୁ ପସନ୍ଦ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ଯେଉଁ ରେଡ଼ମି 14C series ଅଛି, ଏହି ସିରିଜ୍ରୁ ଆପଣଙ୍କୁ ଯେଉଁଟାକି ମାନେ 16ରୁ 20 ହଜାର ଟଙ୍କା ଯଦି ଦେଇକି ଆପଣମାନେ ମୋବାଇଲ କିଣୁଛନ୍ତି ତ ଭଲ ରହିବ। ଆଉ ଯଦି ବି ଆପଣମାନେ 10,000 ଟଙ୍କା ଦେଇକି 4 GB ର୍ୟାମ୍ର ଯେଉଁ ଅଛି ମୋବାଇଲଟା କିଣୁଛନ୍ତି, ତ ଭଲ ଆସୁନି। ଆପଣମାନେ ଦେଖିପାରିଲେ ଯେଉଁଟାକି ଲୋକଙ୍କର କମେଣ୍ଟ ଯେଉଁ ରହିଥିଲା, ଭଲ କମେଣ୍ଟ ଗୁଡ଼ିଏ ରହିନି, ସେମାନେ ଏହି ମୋବାଇଲକୁ ପସନ୍ଦ କରୁନାହାନ୍ତି। ଆଉ ଆପଣ ଯଦି 16ରୁ 20 ହଜାର ଟଙ୍କା ଦେଇକି ରେଡ଼ମି 14C ସିରିଜ୍ର ଯେକୌଣସି ଗୋଟେ ମୋବାଇଲ କିଣୁଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ ଯଦି 10,000 ଟଙ୍କାର ମୋବାଇଲ କିଣୁଛନ୍ତି, ତାହେଲେ ନର୍ମାଲ ୟୁଜ୍ ପାଇଁ ଠିକ୍ ଅଛି। ଆପଣମାନେ ଭିଡ଼ିଓ ଫିଡ଼ିଓ ଦେଖିବା ପାଇଁ, କଲିଂ କରିବା ପାଇଁ, ଏମିତି ନର୍ମାଲ ୟୁଜ୍ କରିବେ ଯଦି, ସେଇ ମାନେ 10,000 ଟଙ୍କା ଦେଇକି କିଣନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଯଦି ବେଶୀ କିଛି ଆଶା କରୁଛନ୍ତି, ତ ତାହେଲେ 16ରୁ 20 ହଜାର ଭିତରେ ଗୋଟେ ରେଡ଼ମି 14Cର ସିରିଜ୍ର କୌଣସି ଗୋଟେ ମୋବାଇଲ ନିଅନ୍ତୁ, ବହୁତ ଭଲ ରହିବ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓ ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।